ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ଜାଣିବା ପୋଷ୍ଟାଲରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଗ୍ରାମୀଣ ଡାକ ସେବକ GDS online apply. ଦେଖନ୍ତୁ, ଏଠାରେ କେଉଁ ପୋଷ୍ଟ ବାହାରିଛି ଦେଇଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABPM ଏବଂ ଡାକ ସେବକ। ଏବେ ଆମେ ଦେଖିବା କି ରେଜିଷ୍ଟ୍ରେସନ୍ ଏବଂ ଅନଲାଇନ୍ ଆପ୍ଲାଏର ଡେଟ୍ ସବୁ। ଦେଖନ୍ତୁ, ଏଠାରେ କୁହାଯାଇଛି କି ରେଜିଷ୍ଟ୍ରେସନ୍ କେବେ କରିବା, 15 ଜୁଲାଇ 2024ରୁ କେଉଁ ପର୍ଯ୍ୟନ୍ତ? 5 ଅଗଷ୍ଟ 2024। ଏଇ ଆପ୍ଲିକେସନ୍ କରେକ୍ସନ୍ କେମିତି ହେବ, କେବେ? 6 ଅଗଷ୍ଟ 2024ରୁ 8 ଅଗଷ୍ଟ 2024 ପର୍ଯ୍ୟନ୍ତ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ କ'ଣ ପୋଷ୍ଟ ନା ବ୍ରାଞ୍ଚ ପୋଷ୍ଟ ମାଷ୍ଟର BPM ବାହାରିଛି। ତାପର ପୋଷ୍ଟ ଦେଖନ୍ତୁ କ'ଣ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ABM। ତାପର ପୋଷ୍ଟ, ଥାର୍ଡ଼ ପୋଷ୍ଟ ହେଉଛି ଡାକ ସେବକ। ଦେଖନ୍ତୁ, ପୋଷ୍ଟାଲରେ ଯେଉଁମାନେ ସିଲେକ୍ସନ୍ ପାଇବେ, ଯିଏ BPM job ପାଇବେ, ସେ 12,000ରୁ 29,380 ଟଙ୍କା ପାଇବେ ଏବଂ ଯେଉଁମାନେ ABM PM ବା ଡାକ ସେବକ ଚାକିରି ପାଇବେ, ସେମାନେ 10,000ରୁ 24,470 ଟଙ୍କା ପାଇବେ ସାଲାରୀ। ଏଠାରେ ଦେଖନ୍ତୁ, ଯେଉଁମାନେ କି ପୋଷ୍ଟାଲରେ ଆପ୍ଲାଏ କରିବେ ଏଇସବୁ ପୋଷ୍ଟ, ତାଙ୍କ ଏଜ୍ ଲିମିଟ୍ କେତେ? ତାଙ୍କ ଏଜ୍ ଲିମିଟ୍ ରହିବ 18 ବର୍ଷରୁ 40 ବର୍ଷ। କିନ୍ତୁ SC, ST, women ପାଇଁ ତ ରିଲାକ୍ସ ଅଛି ଏଜ୍, ତାଙ୍କର 45 ବର୍ଷ ପର୍ଯ୍ୟନ୍ତ ଚଳିବ। ଏବେ ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା। ଏଠାରେ GDS ପାଇଁ କ୍ୱାଲିଫିକେସନ୍ ଆମର ତ ନର୍ମାଲ୍ 10th ରହୁଛି। ଆଉ ଯେଉଁମାନେ ବି ଅଲଗା କିଛି ତାଙ୍କର କ୍ୱାଲିଫିକେସନ୍ କମ୍ପ୍ୟୁଟର ଘରିକା ଥିବ, ସେସବୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣ ଅଦର କ୍ୱାଲିଫିକେସନ୍, ଆପଣ ଯଦି କମ୍ପ୍ୟୁଟର ନଲେଜ ଜାଣିଥିବେ ତ ଦେଇପାରିବେ ତା ସାର୍ଟିଫିକେଟ୍, ଆଉ ସାଇକ୍ଲିଂ ବିଷୟରେ ବି ଆପଣ ଜଣାଇ ପାରିବେ। ଆମେ ତ ଏଇ ପୋଷ୍ଟକୁ ଅନଲାଇନ୍ ଆପ୍ଲାଏ କରିବା। ଅନଲାଇନ୍ ଆପ୍ଲାଏର ତା ୱେବସାଇଟ୍ ଦେଖନ୍ତୁ, indiapostgdsonline.gov.inରେ ଆମେ ଆପ୍ଲାଏ କରିପାରିବା। ଦେଖନ୍ତୁ, ଏଠାରେ ସିଲେକ୍ସନ୍ ବିଷୟରେ କ'ଣ କହିଛି। ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ ଏବଂ ଏଥିରେ ଯେଉଁମାନେ ବି ଆପ୍ଲାଏ କରିଥିବେ, ସମସ୍ତଙ୍କ ମାର୍କକୁ ନେଇ ସର୍ଟ ଲିଷ୍ଟ ହେବ, ତାପରେ ମେରିଟ୍ ଲିଷ୍ଟ ବାହାରିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଫ୍ରେଣ୍ଡ, ଆପଣ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ।